ଆପଣ ପରିଚୟ ସାର୍?
ସଭାପତି, ବାର ଆସୋସିଏସନ୍ ବାସୁଦେବପୁର, ତାରାକାନ୍ତ ଡାଙ୍ଗୁଆ।
ଆଜି ଯେ ଆପଣଙ୍କ ଶପଥ ପାଠ ହେଲା, କ'ଣ କହିବେ?
ଆଜି ଶପଥ ପାଠ ଉତ୍ସବରେ ଆମର ପହିଲା ମୁଦ୍ଦା ରହିବ କି ଆମେ ସର୍ବପ୍ରଥମେ ଆମ ଆସୋସିଏସନ୍ର ଓକିଲ ବନ୍ଧୁମାନଙ୍କର ସ୍ୱାର୍ଥ ରକ୍ଷା କରିବୁ ଏବଂ ବାର୍ ବେଞ୍ଚ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବୁ ଏବଂ ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ ସମସ୍ତଙ୍କର ସହଯୋଗରେ ଆମେ କରିବୁ।
ମୋ ନାଁ ମାନସ କୁମାର ନାୟକ, ସମ୍ପାଦକ, ବାସୁଦେବପୁର ବାର ଆସୋସିଏସନ୍, ବାସୁଦେବପୁର।
ଆଜି ଯେ ସାର୍ ଆପଣଙ୍କ ଶପଥ ପାଠ ଉତ୍ସବ ପାଳନ କରାଗଲା, କ'ଣ କହିବେ?
ଆଜି ଯେଉଁ ଶପଥ ପାଠ ହେଲା ତ ସବୁ ଓକିଲ ବନ୍ଧୁମାନଙ୍କୁ ଆମେ ଡାକିଥିଲୁ। ଆଜି ବର୍ଷା ପାଇଁ କିଛି ବନ୍ଧୁ ଆସିପାରିନାହାନ୍ତି। ଯେତେ ଓକିଲ ବନ୍ଧୁ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବି, ଯାହାକୁ ଏ ଛୁଟି ଦିନ ଆସି ପହଞ୍ଚିଥିବାରୁ। ଏବଂ ଏଇ ଯେଉଁ ବିଜୟ ହେଲା, ସବୁ ଓକିଲ ବନ୍ଧୁମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ଆମେ ବିଜୟ କଲୁ। ଯେଉଁ ଭରସା ବିଶ୍ୱାସ ରଖିଛନ୍ତି ବାସୁଦେବ ବାରରେ ଡେଭଲପ୍ ହେବ, ସେ ଡେଭଲପ୍ ଆମେ ନିଶ୍ଚୟ ଆମର ଯେଉଁ ନ୍ୟୁ ବଡ଼ି ଆସିଛନ୍ତି, ନ୍ୟୁ ବିୟର୍ସ ମାନେ ସମସ୍ତେ ମିଶି ସେ କାମ ସବୁ କରିବୁ। ସୁଦୃଢ଼ ଭାବେ ଆମେ ତୁଳାଇବୁ ବୋଲି ଆମର ପ୍ରତିଶ୍ରୁତି।
ଆପଣଙ୍କ ପରିଚୟ ସାର୍?
ଆଇନଜୀବୀ, ଯୁବ ଆଇନଜୀବୀ ନିରୋଦ କୁମାର ଦାସ, ବାସୁଦେବପୁର ବାର ଆସୋସିଏସନ୍।
ଆଜି ଯେ ସାର୍ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଛି, କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଚଳିତ ବର୍ଷ ଯେଉଁ ବାସୁଦେବପୁର ବାର ଆସୋସିଏସନରେ ଯେଉଁ ନବନିର୍ବାଚିତ ଯେଉଁ ଆଇନଜୀବୀମାନେ ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ଆମେ ଶୁଭେଚ୍ଛା ଓ ଅଭିନନ୍ଦନ ଦେଉଛୁ ଏବଂ ବିଶେଷ କରି ବାସୁଦେବପୁର ବାର ଆସୋସିଏସନର ଉନ୍ନତି ନିମନ୍ତେ ସେମାନେ କାର୍ଯ୍ୟ କରିବେ ଏବଂ ବିଶେଷ କରି ଏ ଓକିଲମାନଙ୍କର ସ୍ୱାର୍ଥ ଦିଗରେ ଯେଉଁ ନୂତନ ନୂତନ କରି ନିର୍ବାଚିତ ହେଇଛନ୍ତି, ଯେଉଁ ବିଜୟ ଲାଭ କରିଛନ୍ତି ଯେଉଁ ଓକିଲ ବନ୍ଧୁମାନେ, ସେମାନେ କାର୍ଯ୍ୟ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଆଜିର ଏଇ ଶପଥ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଉ ଯେଉଁ ଆପଣଙ୍କର ବାସୁଦେବପୁର ବାର ଏବଂ ବେଞ୍ଚ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ମଧ୍ୟ କେତେ ସୁଦୃଢ଼ କରିହେବ, ନବନିର୍ବାଚିତ ଓକିଲ ବନ୍ଧୁମାନଙ୍କ ପାଖରୁ ଆମେ ଆଶା ରଖିଛୁ।